ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ଚ୍ୟାନେଲ୍ ଆଉ ମୋର ଏଇ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ଭଲ ଥିବେ। ତ ଭିଉଅର୍ସ, ଆପଣମାନେ ସମସ୍ତେ ଜାଣିଛନ୍ ଆଜ କାର୍ତ୍ତିକ ମାସର ପହିଲା ସୋମବାର। ତ ପହିଲା ସୋମବାରରେ ମୁଇଁ ଆଜ ଗୋଟେ ମନ୍ଦିର ଯିବି। ମୋର ପହିଲା ସକାଳଟା ମନ୍ଦିରନେ କଟାବି କହିକିରା ଭାବିଛେଁ, ମାନେ ହେନେ ଯିବି, ପୂଜା କରିବି ଭାବିଛେଁ। ତ ଭିଉଅର୍ସ, ମନ୍ଦିର ଯିବାର୍ ଲାଗି ମୁଇଁ ଦୁକାନରେ ନଡ଼ିଆ ଗୋଟେ ଘିନୁଛେଁ। ତାରପରେ ନଡ଼ିଆ ଘିନି ସାରିଲେ ଆମେ ଆଗକେ ବଢ଼ମା। ଭିଉଅର୍ସ, ଆପଣମାନେ ଯଦି କି ମୋର୍ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍ ବେଲେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଏଖେନ୍ କଣ୍ଟିନ୍ୟୁ କରୁନ୍। ମୁଇଁ ଆପଣଙ୍କୁ ଆମର ଝାରସୁଗୁଡ଼ା ଜିଲ୍ଲାର ଗୋଟେ ମନ୍ଦିର ଦେଖାଉଛେଁ। ବହୁତ ସୁନ୍ଦର ମନ୍ଦିର ଅଛେ ଆଉ ହେନେ ମନ୍ଦିର ଖୋଲା ଅଛି ହେଲେ ପୂଜା କର୍ମା। ତ ଆପଣଙ୍କୁ ଦେଖାଉଛେଁ, ଚାଲୁନ୍ ଦେଖେନ୍ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର। ତ ଭିଉଅର୍ସ, ଦେଖନ୍ତୁ, ମୁଇଁ ମନ୍ଦିରନେ ପହଞ୍ଚିଗଲି ଏଖେନ୍। ତ ଏଇଟା ସେ ଜାଗା ମନ୍ଦିର ଇନେ ଅଛେ। ଏଇଟା ହେଲା ଝାରସୁଗୁଡ଼ା ଜିଲ୍ଲାର ମରାକୁଟା ଗାଁ କହେସନ୍। ତ ମରାକୁଟା ଗାଁନେ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ଅଛେ। ତ ସେନେ ମୁଇଁ ପହଞ୍ଚିଗଲି। ତ ପହିଲା ମୁଇଁ ଯେନ୍ ଫୁଲ ବେଲପତର ଆଣିଥିଲି, ସେଟା ଗୁରା ସବୁ ଧୋଇ ଦଉଛି। ଭିଉଅର୍ସ, ସାମ୍ନାଥି ଗୋଟେ ବନ୍ଦ ବି ବଢ଼ିଆଟା ଅଛେ, କିନ୍ତୁ ମୁଇଁ ବନ୍ଦ ନେଇ ଗଲି, ଏନେ ଗାଧୁଥିଲେ ବେଲେ। ତ ମୁଇଁ ବୋରିଂ ନୁନ ଉପରେ ପାଏନ୍ ଢାଲବାର୍ ଲାଗି ପାଏନ୍ ନେଇଯାଉଛେଁ। ତ ଆପଣମାନେ ଦେଖୁନ୍, ଏଇ ମନ୍ଦିର ଗୋଟେ ଡୁଙ୍ଗରି ଉପରେ ଲେଖା ଅଛେ, ଛୋଟଟା ଡୁଙ୍ଗରି ଲେଖା ଅଛେ, ସେନେ ଉପରେ ମନ୍ଦିର ଅଛେ। ତ ଦେଖୁନ୍, ଏଖେନ୍ ମୁଇଁ ମନ୍ଦିର ଯାଉଛେଁ, ସିଢ଼ି ଥି ଚଢୁଛେଁ, ତାରପରେ ମନ୍ଦିରକେ ଆପଣଙ୍କୁ ଦେଖାବି ଭଲସେ। ତ ଭିଉଅର୍ସ, ଦେଖୁନ୍, ଏଇଟା ହେଲା ସେ ଶିବ ମନ୍ଦିର ମରାକୁଟା ଗାଁର। ଏହାର ପରିବେଶ ବହୁତ ଭଲ ଲାଗ୍ସି। ତ ମୁଇଁ ନଡ଼ିଆ ଆଣିଥିଲି, ଚତରେଇ ଦଉଛେଁ ଭିତରେ ନେବାର୍ ଲାଗି। ଆପଣମାନେ ଏଖେନ୍ ଦେଖୁନ୍, ମନ୍ଦିରର ଚାରିଆଡ଼େ କେନ୍ତା ଜାଗା ଅଛି, କେତେ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗ୍ସି ମନ୍ଦିରନେ ଆସିଲେ। ମାନେ ଆପଣମାନେ ପୂଜା ବି କରିପାରିବେ ଆଉ ଇନର୍ ପ୍ରାକୃତିକ ଯେନ୍ ପରିବେଶ ଅଛେ, ସେଟା ବହୁତ ଭଲ ଲାଗ୍ସି। ତ ଭିଉଅର୍ସ, ଆପଣମାନେ ତ ଜାଣିଛନ୍, ମନ୍ଦିର ଏଖେନ୍ ଖୋଲା ନାଇଁ ହେଇକିରା ଗଭର୍ଣ୍ଣମେଣ୍ଟ ଆଡ଼ୁ କୁହାଯାଇଛେ। ତ ଏଇନେ ଲୋକମାନଙ୍କର ଭିଡ଼ ନାଇଁ ହେଲେ ବି ଗୁଟେ ଯୁଡ଼େ ଲୋକ ଆଇଥିଲେ। ଆଉ ଇଟା ଯେନ୍ ବାହାରେ ନନ୍ଦୀ ମହାରାଜ ଅଛନ୍, ଇନେ ସମସ୍ତେ ପୂଜା କରି କରି ପଲଉଥିଲେ। ତ ଆମେ ବି ବାହାରେ ନ ପୂଜା କରିଛୁଁ। ଭିତରେ ଯାଇ ଗଲେ ବି ମନ୍ଦିରଟା ଖାଲି ପୂଜକମାନଙ୍କର ଲାଗି ଖୋଲା ହେଇଛେ, ମାନେ ସେମାନେ ପୂଜକମାନେ ଖାଲି ପୂଜା କରିପାରିବେ, ମାନେ ବାହାରନିଆ ଲୋକ କେହି ଭିତରେ ଯାଇ ନି ପାରନ୍। ତ ମୁଇଁ ବି ଦେଖୁନ୍ ପୂଜା କରୁଛେଁ ଏଖେନ୍ ନନ୍ଦୀ ମହାରାଜ ନେ। ଆଉ ପୂଜା କରି ସାରିଲେ ଖାଲି ଯାଇକରା ଟିକେ ଭଗବାନଙ୍କୁ ଟିକେ ଦୂରରୁ ଟିକେ ଦେଖିଦେମା। ମନ୍ଦିର ନେ ତ ପୂଜା କରବାର୍ ଲୋକମାନକେ ପରମିସନ୍ ଏଖେନ୍ ନାଇଁନ, ଗାଇଡ଼ଲାଇନ୍ ଆପଣ ଜାଣିଛନ୍ କୋଭିଡ-19ର। ତ ଆପଣଙ୍କୁ ମୁଇଁ ଇନର୍ ସବୁ ଯେତେ ପରିବେଶ ଚାରିଆଡ଼େ ଅଛେ ମନ୍ଦିରର, ସେଟା ଆପଣଙ୍କୁ ଦେଖାଉଛେ, ଦେଖୁନ୍। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଇନ ଶିବ ଭଗବାନଙ୍କର ମୂର୍ତ୍ତି ଟିକେ ଦିଶୁଛେ, ମାନେ ଭଗବାନ ଦିଶୁଛନ୍। ତ ବାହାରୁ ନ ଏଇଟା ଦର୍ଶନ କରବାର ପଡ଼ବା। ଦେଖୁନ୍, ଏଇଟା ବହୁତ ଦୂର ଜୁମ୍ କରାହେଇଛେ। ତ ଭିଉଅର୍ସ, ପୂଜା କରି ତ ସାରିଦେଲି। ଏଖେନ୍ ଟିକେ ହାତ ଧୋଇ ସାରିଲେ ବେଢ଼ା ଟିକେ ବୁଲି। ତ ଭିଉଅର୍ସ, ପୂଜା କରି ସାରିଲା ପରେ କିଛି ଦେରି ମନ୍ଦିରନେ ବସଲି ଆଉ ଏଖେନ୍ ମୁଇଁ ସିଢ଼ିତେ ଉତରୁଛେଁ ଘରକେ ଯିବାର୍ ଲାଗି। ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ମୋର୍ ପଛଆଡ଼େ ଗୋଟେ ବହୁତ ବଢ଼ିଆ ବନ୍ଦ ଅଛେ, କିନ୍ତୁ ଏନେ ଲେଡ଼ିସ୍ ମାନେ ଗାଧୁଥିଲେ ହେଲେ ପାଖେ ଯାଇ ନାଇଁ ହେଲା।
ଆଉ ଇ ସାମ୍ନାତ ବି ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ କରବାର୍ ଲାଗି ବହୁତ ସ୍ପେସ୍ ଅଛେ। ଆପଣମାନେ ଯେବେ ବି ମରାକଟା ଗାଁର ଏଇ ଶିବ ମନ୍ଦିର ଆସିବେ, ଆପଣମାନଙ୍କର ଲାଗି କିଛି ଅସୁବିଧା ନାଇଁ ହୁଏ। ଗାଡ଼ି ଆଉ ସାଇକେଲ ରଖବାର୍ ଲାଗି ବହୁତ ବଢ଼ିଆ ସୁବିଧା ଅଛେ। ଆଉ ଇନର୍ ଯେନ୍ କହିଲି ଆପଣଙ୍କୁ, ପ୍ରାକୃତିକ ପରିବେଶ ବହୁତ ଶାନ୍ତ, ବହୁତ ଭଲ ଲାଗ୍ସି। ଇନ ଆସିକିରା 1-2 ଘଣ୍ଟା ଅଟକି ଯିବେ ହେଲେ ମନଟା ପୁରା ଶାନ୍ତି ହେଇଯିବା ଲେଖା ଲାଗ୍ସି। ବହୁତ ଭଲ ଜାଗା ଅଛେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଥରେ ଆମ ଝାରସୁଗୁଡ଼ା ଜିଲ୍ଲାର ମରାକୁଟା ଗାଁର ଏଇ ଶିବ ମନ୍ଦିର ଆସିବେ, ଯେବେ ମନ୍ଦିରଟା ପୁରା ଖୋଲିବା ବେଲେ। ତ ଭିଉଅର୍ସ, କାର୍ତ୍ତିକ ମାସର ପହିଲା ସୋମବାରର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଯଦି ମୋର ଚ୍ୟାନେଲରେ କେହି ନୂଆ ଅଛନ୍, ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକେ ସେୟାର ବି କରିଦେବେ। ତ ଏଇ ଭିଡ଼ିଓରେ ଏତ୍କି। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖାବା, ସେତେବେଳେ ଯାଏ ଗୁଡ୍ ବାଏ।